ପ୍ରେମ ଏକ ଅସରନ୍ତି ସମୁଦ୍ର, ଅମାପ ଅନୁଭବ, ଯାହାକୁ କେହି ମାପି ପାରନ୍ତି ନାହିଁ କି ପାରିବେନି। କେବେ ଭାବିଛନ୍ତି କି, ଯେତେବେଳେ ଦୁଇ ଜଣ ପ୍ରେମରେ ପଡ଼ନ୍ତି, ପ୍ରଥମେ କାହା ହୃଦୟରେ ଆସେ ପ୍ରେମର ଫଗୁଣ? କିଏ ଶୀଘ୍ର ପଡ଼ନ୍ତି ପ୍ରେମରେ, ପୁଅ ନା ଝିଅ? ଏହି ପ୍ରଶ୍ନ ପଚାରିଲେ ସମସ୍ତେ କୁହନ୍ତି ପ୍ରଥମେ ଝିଅଟିଏ ପଡ଼େ ପ୍ରେମରେ। କିନ୍ତୁ ଏହାକୁ ଭୁଲ ପ୍ରମାଣିତ କରିଛି ଏକ ସଦ୍ୟ ଅଧ୍ୟୟନ। ପ୍ରଥମେ ପ୍ରେମରେ ପଡ଼ନ୍ତି ପୁରୁଷ। ହୃଦୟ ଦିଆନିଆ ମାମଲାରେ ପୁରୁଷମାନେ ଆଗୁଆ, କିନ୍ତୁ ଭାବିବାକୁ ସମୟ ନିଅନ୍ତି ଝିଅ। ଅଷ୍ଟ୍ରେଲିଆନ୍ ନ୍ୟାସନାଲ ୟୁନିଭର୍ସିଟି ଅଧ୍ୟୟନରୁ ଏହା ଖୁଲାସା ହୋଇଛି। ନୂଆ ନୂଆ ପ୍ରେମରେ ପଡ଼ିଥିବା ଯୋଡ଼ିମାନଙ୍କୁ ନେଇ ଏହି ଗବେଷଣା କରାଯାଇଥିଲା। ଏଥିରୁ ଜଣାପଡ଼ିଥିଲା ଯେ ଝିଅମାନଙ୍କ ଅପେକ୍ଷା ଆଗ ପ୍ରେମରେ ପଡ଼ନ୍ତି ପୁଅ। ତେବେ ଜାଣିଛନ୍ତି କି କାହିଁକି ପ୍ରଥମେ ପ୍ରେମରେ ପଡ଼ନ୍ତି ପୁରୁଷ? ପୁରୁଷଙ୍କ ଭିତରେ ପ୍ରେମକୁ ନେଇ ରହିଥାଏ ଅପେକ୍ଷା, ତେଣୁ ପ୍ରଥମେ ପ୍ରେମରେ ପଡ଼ନ୍ତି ସେମାନେ। ତେବେ ପ୍ରେମକୁ ନେଇ ଭିନ୍ନ ଭିନ୍ନ ଅନୁଭବ କରନ୍ତି ପୁଅ ଏବଂ ଝିଅ। ଯେମିତିକି ମହିଳାମାନଙ୍କ ପ୍ରେମ ଅଧିକ ଗଭୀର ହୋଇଥାଏ, ଭାବନାତ୍ମକ ଭାବେ ଯୋଡ଼ି ହୋଇଥାଏ। ଅଷ୍ଟ୍ରେଲିଆନ୍ ନ୍ୟାସନାଲ ୟୁନିଭର୍ସିଟି ପକ୍ଷରୁ ଏହି ଅଧ୍ୟୟନ କରାଯାଇଥିଲା। 18ରୁ 25 ବର୍ଷ ବୟସ୍କ ଯୁବ ପ୍ରେମିକଙ୍କୁ ଏହି ଗବେଷଣାରେ ସାମିଲ କରାଯାଇଥିଲା, ଯେଉଁମାନଙ୍କ ସମ୍ପର୍କ ଆରମ୍ଭରୁ 2 ବର୍ଷ ଭିତରେ ରହିଥିଲା। ଏହି ଗବେଷଣାରେ 33 ଦେଶର 108 ଯୋଡ଼ିଙ୍କୁ ସାମିଲ କରାଯାଇଥିଲା। ସେମାନଙ୍କୁ ବିଭିନ୍ନ ପ୍ରଶ୍ନ କରାଯାଇଥିଲା, ଯେମିତିକି ଆପଣ ଏପର୍ଯ୍ୟନ୍ତ କେତେ ଥର ପ୍ରେମରେ ପଡ଼ିଛନ୍ତି, ଆପଣ କେବେ ପ୍ରେମରେ ପଡ଼ିଥିଲେ, ଆପଣଙ୍କ ପ୍ରେମ କେତେ ଗଭୀର, ଆପଣ ନିଜ ସାଥୀ ବିଷୟରେ କେତେ ଭାବୁଛନ୍ତି, ଆପଣ ସମ୍ପର୍କକୁ ନେଇ କେତେ ପ୍ରତିବଦ୍ଧ। ଫଳାଫଳ ଥିଲା ପୁଅମାନେ ଶୀଘ୍ର ପ୍ରେମରେ ପଡ଼ୁଥିବା ବେଳେ ଝିଅମାନେ ଅଧିକ ଭାବନ୍ତି। ମହିଳାମାନେ ପ୍ରେମକୁ ଗଭୀରତାର ସହ ଗ୍ରହଣ କରନ୍ତି। ସମ୍ପୃକ୍ତି ଓ ଭାବନାତ୍ମକ ଭାବେ ମଧ୍ୟ ଅଧିକ ମଜବୁତ ହୋଇଥାନ୍ତି। ସେହିପରି ମହିଳାମାନେ ପ୍ରେମ ବିଷୟରେ ଅଧିକ ଭାବୁଥିବା ବେଳେ ପ୍ରେମୀର ଅଧିକ ଧ୍ୟାନ ରଖିଥାନ୍ତି। Bureau report, Prameya.com।